Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ ଦେଖ, ପ୍ରତ୍ୟେକ ଦିନ କ'ଣ ନା କ'ଣ ପଢ଼ୁଛନ୍ତି। ମ୍ୟାଥମେଟିକ୍ସ ଆମେ ପଢ଼ୁଛନ୍ତି, ଯେଉଁଟାକି ଇଲେକ୍ଟ୍ରିକାଲ ଚ୍ୟାନେଲ୍ ଆମେ କ'ଣ ଇଲେକ୍ଟ୍ରିକାଲ ଚ୍ୟାନେଲ୍ ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଯେଉଁଟାକି ଆମର କମ୍ପିଟେଟିଭ୍ ଲେଭେଲ୍ ପାଇଁ କ'ଣ ଟେକ୍ନିକାଲ ଲେଭେଲର ଆମେ ଏଇଗୁଡ଼ା ମ୍ୟାଥ୍ କଲେ ଆମର କ'ଣ ଆମେ ଶିଖିପାରିବା ଏବଂ ପ୍ରତ୍ୟେକ ମ୍ୟାଥ୍କୁ ଆମେ ସଲ୍ୟୁସନ୍ କରିପାରିବା, ଯେଉଁଟାକି ନନ୍ ଟେକ୍ନିକାଲର ଆମେ କ'ଣ ମ୍ୟାଥମେଟିକ୍ସ ଗୋଟେ ପାର୍ଟ ଅଛି, ଯେଉଁଟାକି ଆମେ ଶିଖୁଛନ୍ତି ଏବଂ ପଢ଼ୁଛନ୍ତି। ଦେଖ, ଆମେ କ'ଣ ପଢ଼ୁଛନ୍ତି ନା ପାର୍ସେଣ୍ଟେଜ ପଢ଼ୁଛନ୍ତି। ପାର୍ସେଣ୍ଟେଜ ଅର୍ଥ କ'ଣ? ଶତକଡ଼ା। ଆମେ ଶତକଡ଼ାର ପାର୍ଟ 1, 2, 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛନ୍ତି। ମାନେ 1, 2, 3 ମାନେ କ'ଣ ମାନେ କେମିତି ପାର୍ସେଣ୍ଟେଜ କ'ଣ କହନ୍ତି, ପାର୍ସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରନ୍ତି ଏବଂ କେମିତି କ୍ୱେଶ୍ଚନ୍ ଆସେ, ତାର ମଧ୍ୟ ପ୍ରତ୍ୟେକ ଡିଟେଲି ପଢ଼ଉଛି। ପାର୍ଟ 3 ଯାଏଁ ଯେତିକି ବି ପଢ଼େଇଛି, ତାର ଆମେ ନେକ୍ସଟ କ'ଣ ପାର୍ଟ 4ରେ ପଢ଼େଇଲି। ମାନେ କ'ଣ ଗୋଟେ ବାଇ ଗୋଟେ ପଢ଼େଇ ପଢ଼ିଗଲେ, ମାନେ ପଢ଼ି ପଢ଼ିଗଲେ ଆମେ ଶିଖିପାରିବା ଏବଂ ପ୍ରତ୍ୟେକ ପିଲା ଶିଖିପାରିବେ ଏବଂ ଶିଖିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଆମେ ଆଜି କ'ଣ ପଢ଼ିବା ନା ପାର୍ସେଣ୍ଟେଜ ହେଉଛି ପାର୍ଟ 4। ପାର୍ସେଣ୍ଟେଜ ଆଜି ପଢ଼ିବା କ'ଣ? ପାର୍ଟ 4। ସରି ଭାଇ, ଟିକେ। ପାର୍ଟ 4 କ'ଣ ଆସିବା ନା ଆମେ ପାର୍ସେଣ୍ଟେଜ ଅଛି ପାର୍ଟ 4। ପାର୍ଟ 4 ଆମେ କେତେ ଯାଇ, ପାର୍ଟ 3 ଆମେ କେତେ ଯାଇ କଭର କରିଛନ୍ତି ନା ପାର୍ଟ 3 ଯାଏ ପଢ଼ିଛନ୍ତି ଆମେ କେତେ ପରସେଣ୍ଟ ନା 1/5 ପର୍ଯ୍ୟନ୍ତ। 1/5କୁ ଆମେ କେତେ ପରସେଣ୍ଟ ଥିଲେ 1/5 ଲେଖିପାରିବା। ତେଣୁ ପାର୍ଟ 3 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଛି। ପାର୍ଟ 4ରେ ପଢ଼ିବା, 1/6 ଥିଲେ ଆମେ କେତେ ପରସେଣ୍ଟେଜ ଲେଖିପାରିବା। ଦେଖ, ଆମେ ଯେଉଁଟାକି ଆମର ଡାଇରେକ୍ଟ ଆମେ ଷ୍ଟେଟମେଣ୍ଟ ଦେଇପାରିବା, ମାନେ ଏତିକି ପରସେଣ୍ଟ 1/6, 1/5, 1/9, 1/10। ଆମେ ଡାଇରେକ୍ଟ କ'ଣ ଇମ୍ପ୍ରୁଭ ମାନେ କ'ଣ ଡାଇରେକ୍ଟ ପୁଟ୍ କରିଦେଇପାରିବା। ପୁଟ୍ କଲେ ଆମର କ'ଣ ଆମେ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ସବୁଠୁ ସୁବିଧା ହେବ। ସେଥିପାଇଁ ଦେଖ, ଆମେ ଆଜି ପାର୍ଟ 4ରେ କ'ଣ ପଢ଼ିବା। ଦେଖ, ଆମେ ଫ୍ରାକ୍ସନ୍ ଟୁ ଆମେ କନଭର୍ଟ କରିଛନ୍ତି କାହାକୁ ନା ଫ୍ରାକ୍ସନ୍ରୁ କନଭର୍ଟ କରିଛନ୍ତି ନା ପାର୍ସେଣ୍ଟେଜକୁ, ଯେଉଁଟାକି ଆମେ ଶତକଡ଼ାକୁ। ଦେଖ, ଆମେ କ'ଣ ଲେଖିଛନ୍ତି? ଦେଖ, ଆମେ ଲେଖିବା କ'ଣ 1/6। 1/6 ଯଦି ଆମେ 1/6କୁ ଆମେ କ'ଣରେ ଆମେ ପରସେଣ୍ଟେଜ ଲେଖିବା, 1/6ର ପରସେଣ୍ଟେଜ କ'ଣ ଆସିବ? ଆମେ କ'ଣ ମୁଁ ପ୍ରଥମରୁ ଶିଖେଇଛି, କ'ଣ ଶିଖେଇଛି ଦେଖ। ଯଦି ମୁଁ କ'ଣ କରିଥିଲି, ଯଦି ମୁଁ କ'ଣ 50 ପରସେଣ୍ଟେଜକୁ ମୁଁ କ'ଣ କରିଥିଲି ଶିଖେଇଛି, ମାନେ 50 ପରସେଣ୍ଟେଜ, 50 ପରସେଣ୍ଟେଜ, ୟାର ଅର୍ଥ କ'ଣ ନା ହେଉଛି 50 ଆଉଟ୍ ଅଫ୍ 100। ମାନେ ୟାର ଅର୍ଥ କ'ଣ ନା 50 ହେଉଛି 100ର କେତେ ଭାଗ। ୟାର ଅର୍ଥ ହେଉଛି 50 ହେଉଛି କ'ଣ, 50 ହେଉଛି 100ର କେତେ ଭାଗ। ଯଦି ଏହାକୁ ଆମେ ସଲ୍ୟୁସନ୍ କରିଥିଲେ କ'ଣ କରିଥିଲେ ନା 50 ଶତକଡ଼ା ଯଦି ମୁଁ ହଟେଇ ଦେବି କ'ଣ ଆସିବ? ଡିଭାଇଡ଼ ବାଇ 100। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଯିବ। 5 1 5, 5 ଦୁଣେ 10। ତ କ'ଣ ପାଇଗଲେ ନା ଯଦି ଆମେ ଦୁଇର ଏକ ହିସ୍ସା ହେଉଛି, ଯେମିତି କ'ଣ ଆମେ ଦୁଇ ଯଦି 100 ହୁଏ, ଏକ ହେଉଛି ଆମର 50। ଆମେ ୟା ଅନୁସାରେ ଯଦି ଆମେ କ'ଣ ପରସେଣ୍ଟେଜ ଅଛି 50 ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କ'ଣ କଲେ 1/2 ଲେଖିଲେ। ଯଦି ସେ କହିବ ଫ୍ରାକ୍ସନରେ ଅଛି ବା ପି ବାଇ କ୍ୟୁ ମେଥଡ଼ରେ ଅଛି, ପି ବାଇ କ୍ୟୁ ମେଥଡ଼ ଅଛି, ତାକୁ ଆମେ ପରସେଣ୍ଟେଜ କେମିତି ବନେଇବା? ଆମେ କ'ଣ କରିଥିଲେ? ଏଠି ଡିଭାଇଡ଼ କରିଥିଲେ 100କୁ ଡିଭାଇଡ଼ କ'ଣ 50କୁ ଡିଭାଇଡ଼ କରିଥିଲେ 100 ଦ୍ୱାରା। ତା ଅଲଟିଆଟା କ'ଣ ହେବ ନା 1/2ରେ ଆମେ ମଲ୍ଟିପୁଲ୍ କରିବା, ଗୁଣନ କରିବା 100 ଦ୍ୱାରା। ଦେଖ, 100 ତ କ'ଣ କରିବା? ଦେଖ, 1/2 ଇଣ୍ଟୁ 100 ତ କ'ଣ ଆସିବ ରେ? ଆମେ କ'ଣ 5 ଗୁଣେ 10 50, କେତେ ଆସିବ? ଆମେ କ'ଣ ପାଇଲେ? 50 ପରସେଣ୍ଟେଜ। ଆମେ ଏଇଟା କନଫିଡେନ୍ସଲି ଆମେ 1, 2, 3ରେ ମୁଁ ଗୋଟେ ଶିଖେଇ ଦେଇଛି, ହେଲା, ଖାଲି କ'ଣ ରିଭିଜନ କରିବା ପାଇଁ ଆଉ ଥରେ ମୁଁ ରିକଲ୍ କରିଦେଉଛି, ହେଲା। ଆମେ ଏମିତି କରିପାରିବା। ଦେଖ, ଆମେ କ'ଣ ଦେଲା ନା 1/6। 1/6କୁ ଆମେ କେତେ ପରସେଣ୍ଟେଜ ଥିଲେ 1/6 ଲେଖିପାରିବା? ତ କ'ଣ ଲେଖିବା ଆମେ? 1/6 କ'ଣ ଲେଖିବା ନା 1/6 ଇଣ୍ଟୁ 100। ଦେଖ, ଦୁଇ ଦ୍ୱାରା କଟିଯିବ ରେ, ଦୁଇ କ'ଣ 2 3 6, 2 ପଞ୍ଚା 10, କ'ଣ ଆସିଲା ନା 50/3। ଆମେ ଏତେ ବଡ଼ ସଂଖ୍ୟା ଲେଖିବାନି, 50 ବାଇ କ'ଣ 3 ଲେଖିବାନି। ଆଉ ଟିକେ ଦେଖିବା କ'ଣ 50କୁ ଆମେ ହରଣ କରିବା କାହା ଦ୍ୱାରା ନା 3 ଦ୍ୱାରା। କ'ଣ ଆସିବ? 3 1 3, 2, 318।
କେତେ ଆସିବ? 2। ଆମେ ଏହା ଶିଖିଗଲେ, ଦଶମିକ ପକାଇବା ଆବଶ୍ୟକ ନୁହେଁ। କ'ଣ ଲେଖିବା? ଏହାକୁ ଆମେ ଲେଖିଲେ କ'ଣ ଲେଖିବା? 16 ଉପରେ କ'ଣ ହେବ? 2/3 ପରସେଣ୍ଟେଜ। ଯଦି ଆମେ 1/6 କ'ଣ 1/6 ବଦଳରେ ଆମେ କେତେ ପରସେଣ୍ଟେଜ ପାଇଗଲେ? 16 2/3 ପରସେଣ୍ଟେଜ। ମୁଁ ଡାଇରେକ୍ଟ ଏଠି ଲେଖିପାରିବି କ'ଣ? 16। କ'ଣ ଲେଖିପାରିବି ନା 16 16 2/3 ପରସେଣ୍ଟେଜ। ଦେଖ, ଆମେ କ'ଣ ପାଇଗଲେ? ଆମେ ଶିଖିଗଲେ ଯେ 1/6 ଲେଖିବା ଯାହା, 16 2/3% ଲେଖିବା ସମାନ। ଏଗୁଡ଼ା ଡାଇରେକ୍ଟ ମୁଁ ପୁଟ୍ କରିବି କ୍ୱେଶ୍ଚନ୍ କଲା ପରେ, ତାପରେ ତୁମେ ଜାଣିପାରିବ କାହିଁକି ଲେଖାଯାଉଛି। ଦେଖ, ଏଇଟା ପାଇଗଲେ। ନେକ୍ସଟ କ'ଣ ଆସିବା ଆମେ? 1/7। 1/7, ଏହାକୁ ମଧ୍ୟ ସେମ୍ ମେଥଡ଼। କ'ଣ ଆସିବ ନା 1/7 ଇଣ୍ଟୁ 100। ତ କ'ଣ ଆସିବ ନା 100 ଡିଭାଇଡ଼ ବାଇ 7। କ'ଣ କରିବା ନା 100କୁ ଡିଭାଇଡ଼ କରିବା 7 ଦ୍ୱାରା। କ'ଣ ଆସିବ ଦେଖ, 100 ଡିଭାଇଡ଼ ବାଇ କ'ଣ ଆସିବ ରେ? 7। 7 ଏକେ 7, 3, 7 3 21, 7 ଚଉ 28, ମାନେ କ'ଣ 7 ଚଉ 28, କ'ଣ ଆସିଲା? 2। କ'ଣ ଲେଖିପାରିବା ନା 14 2/7 ପରସେଣ୍ଟ। ତେବେ 1/7କୁ ଆମେ କ'ଣ ଲେଖିପାରିବା? କେତେ ପରସେଣ୍ଟ ଆସିବ ନା ହେଉଛି କ'ଣ 14। କ'ଣ ଆସିବ? 2/7 ପରସେଣ୍ଟେଜ। କ'ଣ ଶିଖିଗଲେ? ଆମେ 1/7 ପ୍ଲେସ୍ ଆମେ ଲେଖିପାରିବା 14 2/7 ପରସେଣ୍ଟେଜ ଆମେ ଲେଖିପାରିବା। ଦେଖ, ତାପରେ କ'ଣ ହେବ? 1/8। କ'ଣ ଆସିବା ନା 1/8। 1/8, ଏହାକୁ ଆମେ କ'ଣ ଲେଖିବା? ଏହାକୁ ମଧ୍ୟ ସମାନ ପଦ୍ଧତି କରିବା। କ'ଣ? 8 ଇଣ୍ଟୁ 100। 4 ଦ୍ୱାରା କଟି କରିବା, 4 ଦୁଣେ 8, 4 ଦୁଣେ 8, 4 ପଞ୍ଚା 20। କ'ଣ ଆସିଲା? 25 ଡିଭାଇଡ଼ ବାଇ 2। ଏହାକୁ କଲେ କ'ଣ ଆସିବ ଦେଖ, କ'ଣ ଲେଖିବା? 25 ଡିଭାଇଡ଼ ବାଇ କ'ଣ ଲେଖିବା? 2। 2 ଏକେ 2, କ'ଣ ଆସିବ ରେ? 5, 2 ଦୁଣେ 4, 1। ୟା କ'ଣ ଲେଖିବା ନା 12 1/2 ପରସେଣ୍ଟେଜ। ଦେଖ, ମୁଁ ଗୋଟେ ଗୋଟେ ହିଁ କ'ଣ ଗୋଟେ ଗୋଟେ ମୁଁ କରୁଛି। କାହିଁକି ଲେଖୁଛି? ମାନେ ଗୋଟେ ଗୋଟେ ଡିସ୍କସ୍ କରୁଛି। କେତେ ଆସିଲା ନା 1/8 ଯାହା ଲେଖିବା, 12 1/2% ଲେଖିବା ସମାନ। ଦେଖ, କ'ଣ ଲେଖିବା? 12 1/2% ଲେଖିବା ଯାହା, 1/8 ଲେଖିବା ସମାନ। ଆମେ ଏମିତି ଲେଖିପାରିବା। ଥାର୍ଡ଼ରେ କ'ଣ ଆସିବ ଦେଖ, 1/9, ମାନେ 1/9 କ'ଣ ଆସିବା ନା 1/9। 1/9କୁ କ'ଣ ଆମେ ଦେଖିବା, କ'ଣ ଲେଖିବା? 1/9 ଇଣ୍ଟୁ 100। କ'ଣ କରିବା? କଟିବ ଯେ କଟିବନି। 100 ଡିଭାଇଡ଼ ବାଇ 9 କ'ଣ ଆସିବା? 100କୁ ଡିଭାଇଡ଼ କରିବା 9 ଦ୍ୱାରା। 9 ଏକେ 9, 1, 9 ଏକେ 9, କ'ଣ ଆସିବ? 1। ତ କ'ଣ ଲେଖିବା? ଏକ ପଦ୍ଧତି ଲେଖିବା। ୟାକୁ ଆମେ ଲେଖିବା କ'ଣ? 11 1/9 ପରସେଣ୍ଟେଜ। ତ 1/9କୁ କ'ଣ ଲେଖିଲେ ନା 11 1/9 ପରସେଣ୍ଟେଜ। ଦେଖ, ମୁଁ ପ୍ରତ୍ୟେକ ପାର୍ଟରେ ଚାରିଟା ମେଥଡ଼ ଶିଖ, ମାନେ କ'ଣ ଚାରିଟାରେ ହିଁ କରୁଛି, ଅଧିକ କରୁନି। ତା ବେସ୍ ମୁଁ କ୍ୱେଶ୍ଚନ୍ ଗୋଟେ କରୁଛି। ତ କ'ଣ ପାଇଗଲେ ଆମେ? 1/6 ଯାହା ଲେଖିବା, 16 2/3% ଲେଖିବା ସମାନ। 1/7 ଯାହା ଲେଖିବା କ'ଣ 14 2/7% ସହିତ ସମାନ। 1 8 ଲେଖିବା ଯାହା, ଆମେ କ'ଣ ଲେଖିବା? 12 1/2% ସମାନ। 1/9 ଲେଖିବା ଯାହା କ'ଣ 11 1/9% ଲେଖିବା ସମାନ। ତେବେ ଆମେ ଏଇଗୁଡ଼ା ଜାଣିଗଲେ ସବୁ। ତେବେ କ'ଣ ଆମେ ଡାଇରେକ୍ଟ ଏଇଗୁଡ଼ା ମୁଁ ଆଜି କ'ଣ ପାର୍ଟ 4ରେ ଚାରିଟା କରୁଛି, ପାର୍ଟ 5ରେ ଆଉ ଚାରିଟା କରିବି। ମାନେ କ'ଣ ଶିଖିବା ପାଇଁ ମାନେ ବହୁତ ଇଜି ଲାଗିବ। ମାନେ ଏଇ ଟାଇପ୍ର କଲେ, ମୁଁ ଡାଇରେକ୍ଟ ସବୁଗୁଡ଼ା କରିଦେଇଥିଲେ ପୁରା କନଫ୍ୟୁଜ୍ ହେଇଥାନ୍ତ। ସେଥିପାଇଁ ମୁଁ ଚାରିଟା କରୁଛି, ଚାରିଟାର କ୍ୱେଶ୍ଚନ୍ ମଧ୍ୟ କରୁଛି। ଦେଖ, କ'ଣ ଲେଖିବି? ଦେଖ, ପ୍ରଥମ ଲେଖିବି, ଫାଷ୍ଟ କ୍ୱେଶ୍ଚନ୍ କରୁଛି। ଦେଖ, କ'ଣ ଲେଖିବି? କ୍ୱେଶ୍ଚନ୍ସ 1। ମୁଁ ଯଦି କହିବି, କ'ଣ କହିବି ରେ? କହିବି କ'ଣ 6 ଅଫ୍ କ'ଣ 16 2/3% କେତେ ହେବ ଡେସ୍। କ'ଣ କ୍ୱେଶ୍ଚନ୍ କହିଲା ଦେଖ, 6 16 2/3% ଆମର କ'ଣ ହେବ, କେତେ ହେବ? ମାନେ ଏତେ କନଫ୍ୟୁଜ୍ ଲାଗିବ ଯଦି ଆମେ ଏ ପ୍ରୋସେସ୍ ଶିଖିନଥିବା, ତେବେ କ'ଣ ଆମକୁ ଦେଖିଲା ବେଳକୁ ମୁଣ୍ଡ ବିରକ୍ତି ଲାଗିବ। କାହିଁକି ନା 6ର 16 2/3% ବାହାର କରିବା ପାଇଁ ବହୁତ କଷ୍ଟଲି ଲାଗିବ ନା, ସେଥିପାଇଁ କ'ଣ ଆମକୁ ବିରକ୍ତି ଲାଗିବ କ୍ୱେଶ୍ଚନ୍ ଦେଖିଲା ବେଳକୁ। ଯଦି ଆମେ ୟାକୁ ସଲ୍ୟୁସନ୍ କରି ଯାହା କରିବା ସେ ମଧ୍ୟ ହେଇପାରିବ, ଯଦି ଆମେ ଡାଇରେକ୍ଟ ପୁଟ୍ କରିବା ସେ ମଧ୍ୟ ହେଇପାରିବା। ଦେଖ, ଆମେ କ'ଣ ଯଦି ୟାକୁ ସଲ୍ୟୁସନ୍ କରିବା, କ'ଣ ଦେଇଥିଲା? 16 2/3। ୟାକୁ 6 କ'ଣ 16 3 48, 48 2 ମିଶିଲେ କେତେ ଆସିବ ରେ? 50/3, ଏତିକି ପରସେଣ୍ଟ ଆସିଲା। ୟାକୁ ସଲ୍ୟୁସନ୍ କଲେ କ'ଣ? ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। କ'ଣ 6 ଇଣ୍ଟୁ କ'ଣ ଆସିଲା? 50 ଡିଭାଇଡ଼ ବାଇ 3%। ତ ନେକ୍ସଟ କ'ଣ ଆସିବ? 6 ଇଣ୍ଟୁ କ'ଣ ଲେଖିବ ରେ? 53। ପରସେଣ୍ଟେଜ ହଟେଇଲା ମାନେ କ'ଣ ଆସିବ? 100 ଆସିବ। ପରସେଣ୍ଟେଜ ହଟେଇଲା ମାନେ କ'ଣ ଆସିବ? 100। ତ ଦେଖ, କ'ଣ ଆସିବ ନା 50 ଏକେ 50, 50 ଦୁଣେ 100। ତ କ'ଣ ଆସିଲା ଦେଖ, 3 ଏକେ 3, 3 ଦୁଣେ 6, 50 ଏକେ 50, 50 ଦୁଣେ 100। ତ କ'ଣ ଆସିଲା? ଆମେ ଏଠି 2 ଅଛି, 2 ଅଛି, କ୍ୟାନସେଲ ଆସିଗଲା। କ'ଣ ଆସିଲା ନା 1। କ'ଣ ଆସିଲା ନା ଆମେ ପାଇଗଲେ, କ'ଣ ଆସିଲା ନା 1 ପାଇଗଲେ। ଯଦି ଆମେ 6ର 16 2/3% ମୂଲ୍ୟ ପାଇଗଲେ 1। ୟାକୁ ଆମେ କ'ଣ, ଆମେ ଯଦି ଡ୍ରାଇଭ୍ କଲା, ଆମେ ଯଦି ଶିଖିନଥିବା ଆମେ ଡ୍ରାଇଭ୍ କରି କରିବା। ଯଦି ଶିଖିଥିବା ଆମେ ଡାଇରେକ୍ଟ ପୁଟ୍ କରିଦେଇପାରିବା, ସେମ୍ ଆନ୍ସର୍ ଆସିବ। କ'ଣ ଆସିବ ନା 6 ଇଣ୍ଟୁ ଆମେ ୟାର ମୂଲ୍ୟ କ'ଣ ନେଇଛନ୍ତି? 1/6 ଲେଖିଦେବା। କ'ଣ ଲେଖିବା? 1/6। 6 6 କ୍ୟାନସେଲ୍ ହେଇଗଲା, 1 ଆସିଲା। ମାନେ ଏହାର ପ୍ରଫିଟ୍ କ'ଣ? ଶିଖିବାର ପ୍ରଫିଟ୍ ହେଉଛି ଏଇଆ ଯେ ଆମେ କ'ଣ ଡାଇରେକ୍ଟ ଆମେ ପରସେଣ୍ଟେଜକୁ ଆମେ କ'ଣ ଆମେ ଡାଇରେକ୍ଟ ଫ୍ରାକ୍ସନରେ ଲେଖିଦେବା, ପି ବା P by Q method ଲେଖିଲେ ଆମେ ଗୋଟେ ଷ୍ଟେଟ୍ ଆମେ ଆନ୍ସର ପାଇବା। ଏତେକୁ ଆମକୁ ହରଣ ଗୁଣନ କରିବା ପାଇଁ ପଡ଼ିବ ନାହିଁ। ତେବେ ଆମେ ଶିଖିବାର ଅର୍ଥ ହେଉଛି ଆମେ ଡାଇରେକ୍ଟ ଷ୍ଟେଟ୍ ଦେଇପାରିବା। କେମିତି କହିବ ଏହାର ମାନେ କହିବ, ଯଦି ମୁଁ କ'ଣ କହିବି, ଯଦି ମୁଁ କହିବି ହେଲା, ମୁଁ ଯଦି କହିବି 6, ମୁଁ ଯଦି କହିବି କ'ଣ 36 ଟଙ୍କାରେ ମୁଁ ଜିନିଷ କିଣି, ଏକ୍ଜାମ୍ପଲ୍ ଏହାର କ୍ୱେଶ୍ଚନ୍ ଦେଖ, ମୁଁ ଯଦି 36 ଟଙ୍କାରେ, 36 ରୁପିଜ୍ ମୁଁ ଜିନିଷ କିଣି, ମୁଁ 16 2/3 ପରସେଣ୍ଟେଜରେ ମୁଁ ପ୍ରଫିଟ୍ ନେଇ ବିକିଲି। ମୁଁ ଯଦି କ'ଣ 36 ଟଙ୍କାରେ ଜିନିଷ କିଣି, ଦେଖ ମୁଁ ଯାହା କହୁଛି, 36 ରୁପିଜରେ ମୁଁ କ'ଣ କହିବି ନା ରେସ୍ 36 ରୁପିଜରେ ମୁଁ କ'ଣ କଲି ନା ଜିନିଷ କିଣିଲି। ମାନେ 36 ରୁପିଜ ହେଉଛି କଷ୍ଟ ପ୍ରାଇସ୍। ମୋର ପଇସା କ'ଣ, ମୋ ପଇସା ଲାଗିବାରୁ ତାକୁ କହିବି କଷ୍ଟ ପ୍ରାଇସ୍। ମୁଁ କହିବି ସବୁ ପଢ଼େଇ ହେଲା। କ'ଣ ନା 36, ମୁଁ 36 ଟଙ୍କାରେ ମୁଁ ଜିନିଷ କିଣିଛି, ଯାହା ବି ଜିନିଷ କିଣିଛି, ମୁଁ କହିବି 36 ଟଙ୍କାରେ ଜିନିଷ କିଣି ମୁଁ ବିକିବି କେତେ ପରସେଣ୍ଟେଜ ପ୍ରଫିଟ୍ରେ ବିକିବି ରେ ନା 16 2/3 ପରସେଣ୍ଟେଜ ମୁଁ ପ୍ରଫିଟ୍ରେ ବିକିଲି। ତେବେ ମୁଁ ସେଲ୍ କଲି, ସେଲିଂ ପ୍ରାଇସ୍ ବାହାର କର। ଯେମିତି କ୍ୱେଶ୍ଚନ୍ ଆସିବ ଦେଖ, ଯଦି ତମେ 36 ଟଙ୍କାରେ ଯେକୌଣସି ଗୋଟେ ଜିନିଷ କିଣିଲ, କହିଲ ଯେ ମୁଁ 36 ଟଙ୍କାରେ ଜିନିଷ କିଣିଛି, ମୁଁ କହିବି 36 କିଣିବା ପାଇଁ 36 ଟଙ୍କା ମୁଁ ପଇସା ଲଗେଇଛି। ଯେକୌଣସି ଜିନିଷ ଧରାଯାଉ, ଜିନିଷଟାକୁ ମୁଁ କ'ଣ କିଣିବା ପାଇଁ 36 ଟଙ୍କା ଲଗେଇଛି, ମୁଁ ବିକିଲା ବେଳକୁ କହିବି, ମୁଁ ବିକି ସାରିଲା ପରେ ବା SP ସରିଲା ପରେ ମୁଁ କହିଲି ଯେ ମୋର ପ୍ରଫିଟ୍ କେତେ ଆସିଲା ରେ? 16 2/3%। ମୁଁ ନିଜ ପଇସା ଖର୍ଚ୍ଚ କରିଛି 36 ଟଙ୍କା, ବିକିଲି ମୁଁ କେତେ ଟଙ୍କାରେ ଯେଉଁଟାକି 16 2/3% ମୋର ଲାଭ ହେବ। କ'ଣ ତମେ ଏଇଠି କନଫ୍ୟୁଜ ହେଇଯିବ। ଦେଖ, ଫୁଲ୍ଲି ଯଦି ଆମେ ଡେଡିକେଟେଡ୍ ହେବା ଆମେ ଶିଖିପାରିବା। ଦେଖ, ଯଦି ନିଜ ପଇସା ଖର୍ଚ୍ଚ କ'ଣ 36 ଟଙ୍କା, 36 ଟଙ୍କା ଉପରେ ହିଁ ଆମେ ଖର୍ଚ୍ଚ ମାନେ ବିକିବା ନା, କାହିଁକିନା ଆମର ପ୍ରଫିଟ୍ ଆସିବ। ପ୍ରଫିଟ୍ କେତେ ଆସିବ ନା 16 2/3%। ଯଦି ଆମେ 36 ଟଙ୍କା ନିଜ ପଇସା ଖର୍ଚ୍ଚ କରିଛନ୍ତି, ତେବେ ଆମେ ବିକୁଛନ୍ତି ଅଧିକ ପଇସାରେ, କାହିଁକି ନା ଆମର କ'ଣ ଲାଭ କେତେ ଆସିଛି ନା 16 2/3% ଆମର ଲାଭ ଆସିଛି। ତେବେ କ'ଣ କରିବା ଦେଖ, ଆମେ କ'ଣ ଲେଖିବା? ଆମେ ଡାଇରେକ୍ଟ ଲେଖିଦେଇ ପାରିବା। କ'ଣ ଲେଖିବା ରେ ନା 16 2/3%କୁ ଆମେ ଫ୍ରାକ୍ସନ୍ ଭ୍ୟାଲୁ କ'ଣ ନା 1/6। କ'ଣ ଲେଖିବି ନା 1/6। ମନେ ରଖିବା ପାଇଁ ପଡ଼ିବ ଗୋଟେ ଜିନିଷ ମନେ ରଖିବ କ'ଣ, ଯଦି ମୁଁ 6 ଟଙ୍କାରେ କିଣିଛି, କ୍ଲିଅର? ମୁଁ ଯଦି 6 ଟଙ୍କାରେ ଜିନିଷ କିଣିଛି, ମୁଁ କେତେ ପରସେଣ୍ଟ ଲାଭ ନେଇଛି ରେ ନା 16 2/3%। ମାନେ 16, ଦେଖ, 1/6ର ଏତିକି ପରସେଣ୍ଟ ହେଉଛି 1 ଟଙ୍କା ଲାଭ ନେଉଛି। ଯଦି ମୁଁ 6 ଟଙ୍କାରେ ଜିନିଷ କିଣିଛି, ମୁଁ ଏତିକି ଲାଭ ନେଉଛି, ତେବେ 6 ଟଙ୍କାର ଏତିକି ପରସେଣ୍ଟ ହେଉଛି 1 ଟଙ୍କା। ତେବେ 1 ଟଙ୍କା ମୁଁ ଲାଭ ନେଇଛି। ତେବେ କ'ଣ ଆସିବ ନା 6 ଟଙ୍କା କିଣା ଦାମ, ମୁଁ 1 ଟଙ୍କା ଲାଭ ନେଇଛି, ମାନେ କ'ଣ ମୁଁ 7 ଟଙ୍କାରେ ବିକିଛି। ମୁଁ 6 ଟଙ୍କାରେ କିଣିଛି, ଏତିକି ପରସେଣ୍ଟ ଲାଭ ନେଇଛି, ମାନେ 1 ଟଙ୍କା ଲାଭ ନେଇଛି, ତ ବିକିଛି କ'ଣ 7 ଟଙ୍କାରେ। କ୍ଲିଅର? ତ ବିକିଛି କ'ଣ 7 ଟଙ୍କାରେ। ତେବେ ଆମର 7 ଟଙ୍କାର ମୂଲ୍ୟ କ'ଣ ଆସିବ? ଦେଖ, ଆମର ନିଜ ପଇସା କେତେ ଖର୍ଚ୍ଚ କରିଛନ୍ତି ନା 36 ବା 36 ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଛଅ ଖର୍ଚ୍ଚ ନ କରି ଆମେ କ'ଣ କରିଛନ୍ତି ନା 36, 36 ଆମେ ଖର୍ଚ୍ଚ କରିଛନ୍ତି। ଛଅର କେତେ ଗୁଣ ନା ଛଅ ଗୁଣ। ଠିକ୍ ସେଇଭଳିଆ ଆମେ ବିକିଛନ୍ତି 7 ଟଙ୍କା, 7 ଟଙ୍କାର ନୁହେଁ, 7 ଟଙ୍କାର ମଧ୍ୟ ଆମେ ସିକ୍ସ ଗୁଣନ କରିବା, କ'ଣ ଆସିବ? ସିକ୍ସ, ଛଅ ସତାଂ 42, 42। ଆମେ 42 ଟଙ୍କାରେ ବିକିବା। ଯଦି ଆମେ 36 ଟଙ୍କାରେ କିଣି 42 ଟଙ୍କାରେ ବିକିବା, ଆମର 16 2/3% ଆମର ପ୍ରଫିଟ୍ ହେବ ବା ଲାଭ ହେବ। ଆମେ ଏଇ ଟାଇପ୍ର ଏମିତି କ୍ୱେଶ୍ଚନ୍ସ ଆସିବ, ଯେଉଁଟାକି ଥିଓରିଟିକାଲି ଲେଖା ହେଇଥିବ। ଏହା ମଧ୍ୟ କରିବା ହେଲା। ସେଥିପାଇଁ ଏଇଗୁଡ଼ା କମ୍ପଲସରି ଶିଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଜିନିଷ ଶିଖିଗଲେ ଆରାମସେ ତୁମେ ଜାଣିପାରିବ ଏବଂ କରିବା ପାଇଁ ସକ୍ଷମ ମଧ୍ୟ ହେଇପାରିବ। ଆଉ ଯେଉଁ ଭାଇମାନେ ପାର୍ସେଣ୍ଟେଜ ଏବଂ ରେସିଓ ଯଦି ଭଲ ଭାବରେ ଶିଖିଗଲ, ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ସର ଯେଉଁ CI, SI, profit loss ସବୁଗୁଡ଼ା ହିଁ ଆମେ କରିପାରିବା। ଯଦି ଏଇଗୁଡ଼ା କ୍ଲିୟରିଟି, ମାନେ କ'ଣ, ଏଗୁଡ଼ା କ୍ଲିୟରଲି ଶିଖିନଥିବ, ସେଇଟା କ'ଣ କୌଣସି ପଲ୍ଲେ ପଡ଼ିବନି ବା ଶିଖିବା ପାଇଁ ସକ୍ଷମ ହେଇପାରିବନି ବା ଶିଖିପାରିବନି। ସେଥିପାଇଁ ମୁଁ ଡେଡିକେଟେଡ଼ ଦେଉଛି ଶିଖାଇବା ପାଇଁ ହେଲା। ତମେ ମଧ୍ୟ ଡେଡିକେଟେଡ଼ ହୁଅ ଶିଖିବା ପାଇଁ। ଶିଖିଗଲେ ଥରେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ଯେଉଁ ଭାଇମାନେ ମୋ ଚ୍ୟାନେଲ ଦ୍ୱାରା ମୋ ଚ୍ୟାନେଲରେ ଦେଖୁଛ, ଶିଖୁଛ, ସେମାନଙ୍କ ପାଇଁ thank you very much.